ଜନସାଧାରଣଙ୍କୁ କିଛି ସମୟ ପୂର୍ବରୁ ସେ ନିଜ ଅଭିଭାଷଣରେ କହୁଥିଲେ, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଆପଣମାନଙ୍କ ସହିତ ରହିବି। ତେଣୁ ଆମେ ଦେଖୁଛେ ତିନି ରାଜନୈତିକ ଦଳଙ୍କ ପକ୍ଷରୁ ବର୍ତ୍ତମାନ ଜୋରସୋରରେ ପ୍ରଚାର କରାଯାଉଛି। ଶେଷ ସମୟରେ ଯିଏ ଯେତେ ପରିଶ୍ରମ କରିପାରିବ ସେତେ ପରିଶ୍ରମ କରୁଛନ୍ତି, କିନ୍ତୁ ସବୁକିଛି ଜନତାଙ୍କ ହାତକୁ ଚାଲି ଆସିବ ଯେବେ ନିର୍ବାଚନ ପ୍ରଚାର ବନ୍ଦ ହୋଇଯିବ। ଏହି ଅବସରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ବର୍ତ୍ତମାନ ଜନସାଧାରଣଙ୍କୁ ନିଜର ଅଭିଭାଷଣ ରଖିବେ। କ'ଣ ସେ କହୁଛନ୍ତି ଉପସ୍ଥିତ ଜନସାଧାରଣଙ୍କୁ, ଆମେ ଆପଣଙ୍କୁ ଶୁଣାଇବା ପାଇଁ ଚେଷ୍ଟା କରୁଛୁ।
ଜୟ ଜଗନ୍ନାଥ। ନୂଆପଡ଼ାର ପ୍ରିୟ ଭାଇ ବହେନ ମାନେ, ଆପଣମାନକେ ସମକେ ମୋର ଜୁହାର। ପ୍ରଥମେ ରାଜୁ ଭାଇକୁ ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିଜୁ ବାବୁ ହିଁ ନୂଆପଡ଼ା ଜିଲ୍ଲା ଗଢ଼ିଥିଲେ, ଆଉ ଆମେ ସରକାର ସମୟରେ ନୂଆପଡ଼ା ବିକାଶ ସହ ଯୋଡ଼ି ହୋଇଥିଲା। ମୁଁ ରାଜୁ ଭାଇକୁ ମୋ କ୍ୟାବିନେଟରେ ମନ୍ତ୍ରୀ କରିଥିଲି, ଆଉ ନୂଆପଡ଼ାରେ ବିକାଶ ପାଇଁ ସବୁ ପ୍ରକାର ସହଯୋଗ ଦେଇଥିଲେ। ବିଜୁ ଜନତା ଦଳ କଥା ନୁହେଁ, କାମରେ ବିଶ୍ୱାସ କରେ। ଆମ ସରକାର ସମୟରେ ଓଡ଼ିଶାରେ ବିକାଶର ନୂଆ ଯୁଗ ଆରମ୍ଭ ହୋଇଥିଲା। ନୂଆପଡ଼ାରେ ବିଜୁ ଏକ୍ସପ୍ରେସୱେ, ଇରିଗେସନ, ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି ଓ ଆଦିବାସୀ କଲ୍ୟାଣ ଆଦି ସବୁ କ୍ଷେତ୍ରରେ ବିକାଶ ହେଉଥିଲା। କିନ୍ତୁ ଏବେ ବିକାଶ ପୁରା ବନ୍ଦ। ମିଛ ପ୍ରଚାରରେ ବିକାଶ ହୁଆ ନାହିଁ, ଖାଲି ରଙ୍ଗ ମାରିଲେ ବିକାଶ ହୁଇ ନାହିଁ। ଫଲ୍ସ ପ୍ରମିସ से सरकार चले नहीं। आप लोग मुझे थोड़ा बताइए, पिछले 500 दिन में ये सरकार आपके लिए क्या किया है? 300 यूनिट मांगना बिजली मिला क्या? 3500 रुपया की पेंशन मिला क्या? चासी भाई भौनी को यूरिया फर्टिलाइजर मिला क्या? यूथ को नौकरी मिला क्या? मिशन शक्ति माँ को लोन मिला क्या? कटनी चटनी बंद हुआ क्या? तो फिर क्या मिला? मिला तो सिर्फ धोखा, धोखा, डबल धोखा। हमारा BSKY card में सर्वा मिल रखा था, लेकिन आपकी आयुष्मान कार्ड में सिर्फ टेंशन मिली रहा है।
मैं 3 तारीख को कोमना आया था। मेरे मीटिंग में कैसे ज्यादा लोग अटेंड ना करे पाए, इसीलिए सभी प्रकार की कोशिश की गई, लेकिन लोग भारी संख्या में आए, इसलिए काम के वोटर भाई बहन को मेरा धन्यवाद। वो छत बोल के सरकार बना सकते हैं, कैंडिडेट भी चोरी कर सकते हैं, लेकिन वोटर का दिल जीत नहीं पाएंगे। कोमना मीटिंग में पब्लिक की मन में जो दुख और क्रोध में देखा था, आज फिर आपके आंखों में वही देख रहा ही। आप सब जानते हैं, आपके साथ बीजेडी के साथ और मेरे साथ कैसे बेईमानी किया वाला, इसीलिए मैंने बीजू महिला दल की प्रेसिडेंट श्रीमती स्नेहाग्नि छुरिया को हमारा कैंडिडेट बनाया और नुआपाड़ा में होकर आप सबकी सेवा करने को बोला। आप लोगों को प्रार्थना करता ही कि ध्यान दे तारीख को वोट में इसका जवाब दे दिए। बीजू जनता दल की कैंडिडेट स्नेहाग्नि छुरिया को शंख चिन्ह शंख चाप में भारी संख्या में वोट देकर आशीर्वाद करें। धन्यवाद। जय मां मणकेश्वरी। नमस्कार।
बहुत बहुत धन्यवाद और प्रिय नेता नवीन पटनायक जी, जोरदार ताली हो अपने प्रिय नेता नवीन पटनायक जी का लागि। नवीन पटनायक जिंदाबाद, नवीन पटनायक जिंदाबाद, शंख चिन्ह जिंदाबाद, शंख चिन्ह जिंदाबाद, नवीन पटनायक शंख चिन्ह, नवीन पटनायक जिंदाबाद, शंख चिन्ह जिंदाबाद।
ନୂଆପଡ଼ାରେ ଆଜି ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିଛନ୍ତି। ଏହି ଅବସରରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ନବୀନ। କହିଛନ୍ତି, ରାଜ୍ୟ ସରକାର ପ୍ରତିଶ୍ରୁତି ପାଳନ କରିନାହାନ୍ତି, ରାଜ୍ୟବାସୀଙ୍କୁ କେବଳ ଧୋକା ଦେଇଛନ୍ତି ସରକାର ବୋଲି ଅଭିଯୋଗ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ସେ ଏହି ଅବସରରେ କହିଛନ୍ତି, ବିଜେଡି ପ୍ରତି ନୂଆପଡ଼ାରେ ଜନସମର୍ଥନ ବଢ଼ି ଚାଲିଛି, ନୂଆପଡ଼ା ଗଢ଼ିଥିଲେ ବିଜୁ ବାବୁ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ବିଜେଡି ସରକାରରେ ଓଡ଼ିଶାର ବିକାଶ ହେଉଥିଲା ବୋଲି କହିଛନ୍ତି ନବୀନ। ମାଗଣା 300 ୟୁନିଟ୍ ବିଜୁଳି ମିଳିଲା କି ବୋଲି ପ୍ରଶ୍ନ କରିଛନ୍ତି ନବୀନ। ପୁଣି ବେଇମାନ ପ୍ରସଙ୍ଗ ଉଠାଇଛନ୍ତି ନବୀନ ପଟ୍ଟନାୟକ ଏବଂ ଭୋଟ ଜରିଆରେ ନୂଆପଡ଼ାବାସୀ ଉଚିତ ଜବାବ ଦେବେ ବୋଲି କହିଛନ୍ତି। ଆପଣ ଦେଖୁଥିଲେ ନୂଆପଡ଼ାରୁ ସିଧାସଳଖ ଚିତ୍ର, ଯେଉଁଠି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗୁଛନ୍ତି ଏବଂ ଏହି ଅବସରରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଉଥିଲେ ଏବଂ ଜନସାଧାରଣଙ୍କୁ ଯେତେବେଳେ ଉଦ୍ବୋଧନ ଦେଉଥିଲେ ସେ ସମୟରେ ସରକାରଙ୍କୁ ସମାଲୋଚନା କରିବା ସହିତ ଏହି ସରକାର ଯାହା ସବୁ ପ୍ରତିଶ୍ରୁତି ଦେଇଛି ସେସବୁ ପ୍ରତିଶ୍ରୁତି ପାଳନ କରିନାହିଁ ବୋଲି କହିଛନ୍ତି ନବୀନ। ଏହାବାଦ ମାଗଣା 300 ୟୁନିଟ୍ ବିଜୁଳି ଆପଣମାନଙ୍କୁ ମିଳିଲା କି ବୋଲି ପ୍ରଶ୍ନ କରିଛନ୍ତି ନବୀନ ଏବଂ ନୂଆପଡ଼ାବାସୀ ଭୋଟ ଜରିଆରେ ଏହାର ଜବାବ ଦେବେ ବୋଲି ସେ କହିଛନ୍ତି। ବର୍ତ୍ତମାନ ନୂଆପଡ଼ାରେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଭରସା ରହିଛି ଏବଂ ଲୋକେ ବିଜୁ ଜନତା ଦଳ ପ୍ରତି ସମର୍ଥନ ଦେଉଛନ୍ତି, ଏକଥା କହିଛନ୍ତି ନବୀନ ପଟ୍ଟନାୟକ। ଆମେ ଦେଖୁଥିଲେ ନୂଆପଡ଼ାରେ ଆଜି ମାରାଥନ ଭାବରେ ପ୍ରଚାର କରିଛନ୍ତି ନବୀନ ଏବଂ କିଛି ସମୟ ତଳେ ନୂଆପଡ଼ାରୁ ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ, ଯେଉଁଠିର ବିଜେଡ଼ିର ଅନେକ ତୁଙ୍ଗ ନେତା ତା ସହିତ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଉପସ୍ଥିତ ଥିଲେ ଏବଂ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ସମସ୍ତେ ନିବେଦନ କରିଛନ୍ତି। ତେଣୁ ଆମେ ଦେଖୁଛେ ବର୍ତ୍ତମାନ ନୂଆପଡ଼ା ବ୍ୟାଟେଲ ବା ନୂଆପଡ଼ା ପ୍ରଚାର ସରଗରମ ସ୍ଥିତିକୁ ଆସିଛି। ତିନି ଦଳ ବର୍ତ୍ତମାନ ଜୋରସୋରରେ ବଳ ଲଗାଇଛନ୍ତି କିଭଳି ଭାବରେ ନୂଆପଡ଼ା ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରାଯିବ ଏବଂ ଏସବୁ ଭିତରେ ବିଜୁ ଜନତା ଦଳର ଏ ହେଉଛି ପ୍ରଚାର ସମୟର ଚିତ୍ର। ବିଜେଡି ସୁପ୍ରିମୋ ତଥା ସଭାପତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ନୂଆପଡ଼ା ପ୍ରଚାରରେ ଅଛନ୍ତି ଏବଂ ତାଙ୍କର ଏକ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଥିଲା, ଯେଉଁଠି ଅନେକ।